ଦେଖ, ଏଇ ପାରା ଗୁଡ଼ା ଓହ୍ଲେଇଲେ ତାଙ୍କୁ ଦେଖିକି ସେଗୁଡ଼ା ପଳେଇ ଆସିବେ। ଦେଖୁନ, ଏଇ ଦେଖ ଆସିବେ। ସେପଟ ପାରା ଗୁଡ଼ା ବି ଆସୁଛନ୍ତି, ଦେଖ ୟାଙ୍କୁ ଦେଖିକି। କୋଉଠି କୋଉଠି ଥାଇକି ପଳେଇ ଆସୁଛନ୍ତି ଦେଖ। ଏ ଭାଇ, କେତେ ସାରା ଦେଖୁନୁ ତ। ଆଣିକି ନେଇକି ଆସିଛି। କୋଉଠି ଅଛି? ନେଉନ, ନେ। ରେ ବୋଉ, ନା, ଆକ୍ଚୁଆଲି ସେମାନେ ବୋଲେ ଖାଇବାକୁ ମିଳିଗଲା, ଆଉ ଦେବେନି ବୋଧେ, ଆଉ ସେଥିପାଇଁ ହଁ।
ସେଇଥରକ ବହୁତ ବେଶୀ ପାରା ଆସିଥିଲେ ନା?
ହଁ, ଏବେ ଡେଲି ଆସିବେ ଯେ, ଡେଲି ଦେବା ଏଥର।
ଭଲ ଲାଗୁଛି। ମା କହିବ ଚାଉଳ ଦେଇକି ସବୁ ସାରିଦେଲେ ନା କଣ?
କାଇଁ ନାଇନି କି ଚାଉଳ?
ଚଲ।
ଆଚ୍ଛା, ବେଶୀ ଏଇ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଦେ, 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 ଦେ। ବେଶୀକି ଦେଇଦଉନ, ଆସିବେ।
ସେଥିରେ ଆସିଲେ କିଛି।
ନା, ସେପଟେ ସେମାନେ ବୁଲିକି ପଳେଇଲେ ପା। ଏ ଦେଖ, ଆସୁଛନ୍ତି। ତାଙ୍କର ଏଠି ହେଇଗଲା, ବୁଝିପାରୁଛ ନା? ତ ସେମାନେ ଅଲଗା କୋଉଠିକି ଯାଇଥିବେ ଏବେ ଦେବାକୁ। ସେମାନେ ଜାଣିଛନ୍ତି ଆଉ ଦେବେନି ବୋଧେ। ଆଉ ଯେତେ ଆମ ଘର ପାରା ଗୁଡ଼ାକ ଅଛନ୍ତି, ବାକି ସବୁ ପଳେଇଲେ।
ଏତେ ପାରା ଆସିଥିଲେ।
ହୁଁ। ଚାଉଳ ସେଠି ରଖିକି ତମେ ଖାଲି ହାତ ଦେଖାଉଛ, ଆଁ? ଆଚ୍ଛା, ତ ଆମେ ଆକ୍ଚୁଆଲି ପାଖାପାଖି 12ଟା ବେଳେ ଆସିଛୁ। ବର୍ତ୍ତମାନ ଏ ଟାଇମ୍ ହେଲାଣି ପାଖାପାଖି 2:30। ଆଉ ଦେଖନ୍ତୁ, ଏବେ ତକ ଆମର ଫାଇନାଲ୍ କାଦୁଅଟା ଆମର ସରିନି। ଏତିକି ସାରା ହେଇସାରିଲାଣି ଏବେ ତକ, ଲାଷ୍ଟ ଏଇଟା ବାକି ଅଛି। ତ ଚାଲିଛି, ଦେଖିବା ଆଉ କେତେ ସମୟ ଲାଗି। 2-3 ମିନିଟ୍ ଭିତରେ ବୋଧେ ସରିଯିବ। ଆଉ ଅବସ୍ଥା ପୁରା ଖରାପ ହେଇଗଲାଣି ଚେହେରାର, ମାନେ କାଦୁଅ ମାଦୁଅ ହେଇକିରା ଅବସ୍ଥା ଟିକେ ନାହିଁ, କାରଣ ଆଜି ଖରା ବହୁତ କାଟୁଛି। କୁହ।
ମୁଁ କେମିତି ଜାଣିପାରିବି ତମେ କଣ ଆଣିଛ?
ତମେ କଣ ଅନ୍ତର୍ଯାମୀ? ତମେ ସବୁ ଜାଣିପାର?
ହଁ।
ସମସ୍ତଙ୍କର କଥା ଜାଣିପାରୁଛ, ଏଇ କଳା ଜରି ଭିତରେ କଣ ଅଛି ତମେ ଜାଣିପାରୁନ?
ନା ବା, ଜାଣିପାରୁନି।
କି କଥା ତୁମେ କୁହ, କୁହ, କୁହ ଜଲ୍ଦି।
ବର୍ଷା ତ ହଉଛି, ବର୍ଷା ପାଗରେ କଣ ଆଣିଥିବ? ଆଳୁଚପ।
ଗରମା ଗରମ।
ଦେ ଗୋଟେ, ମା ଖାଉଛନ୍ତି।
ଖୋଲିକି ଦିଅ।
ମୁଁ କାହିଁ ଖୋଲିକି ଦେବି?
ଆରେ ଆଇଁଷ ନୁହଁ ବାବା, ସେ ଆଇଁଷ ବୋଲିକି ଡରୁଛନ୍ତି। କି ହେଣ୍ଡି ଲୋକ, ଖାଇବା ଜିନିଷ ଗୁଡ଼ାକ ଆଇଁଷ ନୁହଁ। ମୁଁ ତମକୁ ଏତେ ମୁଁ ନିର୍ଦ୍ଦୟ ଲୋକ ନୁହଁ। ମାକୁ ଖୋଲିକି ଦିଅ, ମା ଖୋଲିକି ଦଉନ, ଗୋଟେ ଖାଇବ ଭାତ ଦେଇକି।
ବର୍ଷା ପାଗକୁ ନେଇକି ଆସିଛ।
ଆଉ ଗରମା ଗରମ ବର୍ଷା ପାଗକୁ ହିଁ ଭଲ ଲାଗେ ପକୁଡ଼ି।
ମା, ପଖାଳ ସହିତ ପକୁଡ଼ିଟା ଭଲ ଲାଗିଲାନି?
ତୁମର ମାଇଁ କାଲ ପଖାଳ ଦେଇଥିଲେ, ଆଳୁ ଚପ ଦେଇଥିଲେ।
ଆଜି ମୁଁ ପକୁଡ଼ି ଆଣିଦେଇଛି ସେଥିପାଇଁ ଆଉ।
ଆଳୁ ଚକଟା ଆଉ ଶାଗ ଆଉ ଆମ୍ବୁଲ ଖଟା।
ହଁ, ତାକୁ ଆଳୁ ଚଟକା ଦେଇଦିଅ।
ହଁ, ଆଉ କଣ ମା ଏତେ ସାରା ଆଇଟମ୍ କରିଥିଲେ?
ଓ ବାବା।
କଣ ଦେବି?
ଆଳୁ କହିଲା ନାଇଁ ଭାତ ନାଇଁ ଖାଇଥିଲି।
ଆରେ ମୁଁ ଜାଣିନି, ମୁଁ ଦେଖିଲି ବେଳେ ମୁଁ କହିଲି, ମୁଁ ଭାବିଲି ନେବି କି ନା, ନେବି କି ନା, ପଇସା ବି ଧରିନି। ମୁଁ କହିଲି ନେଇଯାଇଥାଏ। ଆଉ କେମିତି ଲାଗିଲା?
ଭଲ।
ମୁଁ କିଛି କହିନି, ମୁଁ ପଳେଇଥିଲି। ଆସିଲା ବେଳେ ସେ ବନେଇ ଦେଇଥିଲା, ଲଙ୍କା ଦେଇଛି ନା ନାହିଁ ମୁଁ ଜାଣିନି। ଏତେ ସମୟ କିଛି କହିଲିନି ମାନେ ଭଲ ଲାଗୁନି ବୋଧେ।
ମୁଁ ଖାଉଛି, କେମିତି କହିବି?
କେମିତି ହେଇଛି? ଭଲ ନା ମିଡ଼ିୟମ୍? ଭଲ ହେଇଛି।
ମୁଁ ସେଦିନ ଭଳିଆ ଖଟା ଖଟା ଲାଗୁନି, ଟିକେ ପାଣି ଲାଗୁଛି।
ତ ମା ତ ବର୍ତ୍ତମାନ ଟିକେ ପଖାଳ ଖାଇଲେ, କିନ୍ତୁ ସେ ଖାଇବନି। ତ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ। ଆଉ ଝାଳ ନାଳ ହେଇଗଲି ବସି ବସି, ଝାଳ ନାଳ ହେଇଗଲି।
ଧରିବା ପଠରେ ନା।
ଆଉ ଖାଉନୁ?
ମତେ ଗୋଟେ ଖୋଇଦେ, ଗୋଟେ ଗୋଳେଇ ଦିଅ ଟିକେ, ବାସ୍, ହଁ।
ଓ, ସ୍ୱାମୀ ହାତରୁ ଖାଇଲେ ଟିକେ ବେଶୀ ମିଠା ଲାଗେ ନା? ଓ, ୟାଙ୍କର ନା ଆଳୁ ଚପ୍ କି ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲେ ମନଟା ଏତେ ଖୁସି ହୁଏ ନା। ଯଦି ଗୁପଚୁପ୍ ଟିକେ ଆଣିଦେବି ଖୁସି ହବ, ଆଉ ଯଦି ଆଇସ୍କ୍ରିମ୍ ଆଣିଦେବି ଆହୁରି ଖୁସି। ନାଇଁ ନା, ଆଇସ୍କ୍ରିମ୍ଟା ଟିକେ ବେଶୀ ଖୁସି ଲାଗେ।
ଯେକୌଣସି ପାଗ ଥାଉ, ଆଇସ୍କ୍ରିମଟା
ତ କୁନୁ ଆକ୍ଚୁଆଲି କାଲି ଗୋଟେ ଟୁର୍ରେ ଯାଉଛନ୍ତି, ତେଣୁକରି ସେ ଖୁସିରେ ସମସ୍ତଙ୍କୁ ଗୋଟେ ଗୋଟେ ଖୋଇ ଦେଉଛନ୍ତି ଆଉ।
କୋ ପାଇଁ? ସେଦିନ ଭଳିଆ ଲାଗୁନି ବା।
ମିଠା ଲାଗୁଛି।
ଆଜି ଟିକେ ରାଗ ଟିକେ କମ୍ ଅଛି, ନହେଲେ ସେଦିନ ଭଳିଆ କାନ୍ଦି ପକେଇଥାନ୍ତି।
ଆରେ, ସେ ଟାଇମ୍ଟା ଟିକେ ସକାଳ ଟାଇମ୍ଟା ନା ଭଲ ଲାଗେ।
ଖରା ଦଉଥିଲା।
ଯାହା ହେଲା ହେଲା, ଖାଇଲ ତ ପେଟ ତ ପୁରିଲାନି ନା?
ହଁ, ନାଇଁ, ଯାହାହେଲେ ଭଲ ଲାଗିଲା। ବର୍ଷା ଦେଖୁନ କେତେ ଜୋର ଆଇଲାଣି। ତ ଏଇ ବର୍ଷାରେ ବାପା ଦେଖନ୍ତୁ ଗ୍ୟାସ୍ ଟାଙ୍କି ନେଇକି ଆସିଛନ୍ତି।
ସେଇଟା ନେଇଯିବା।
କୋଉ ଗୁଡ଼ା ମା?
ସେଇ କଳା ଚମ୍ପା।
ଏଇଟା କଳା ଚମ୍ପା, ସେ ସ୍ୱର୍ଣ୍ଣ। ପୁଣି ୟାକୁ ନେଇକି ପୁଣି ବିଲକୁ ଯିବାକୁ ପଡ଼ିବ।
ଏକାଥରେ ନେଇଯିବ, ଲଗେଇବ ନା କେମିତି? ଏଇଆ ନେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ATM ଆସିଛି। ପଇସା ବାହାର କରିବି। ଆକ୍ଚୁଆଲି ଆମର ଫୋନ୍ ପାଇଁ ଗୋଟେ କିଛି ଜିନିଷ ନେବି। ତ ମୁଁ ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବିନି, ମୁଁ ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ସେୟାର କରିବି ଘରେ କ'ଣ ନେବି କ'ଣ ନାହିଁ। ଆଗେ ଟିକେ ଆମର ପଇସା ବାହାରିଯାଉ, ତାପରେ ମୁଁ ଜିନିଷଟି କିଣିବି, ତାପରେ କୁନୁ ମା ଆଉ ଆପଣମାନଙ୍କୁ ଏକା ସହ ଦେଖେଇବି ଯେ କ'ଣ ନେଇଛି ମୁଁ କୁନୁଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଜିନିଷ। କ'ଣ କରୁଛ? ହାତ ଦେଇକି ଆସୁନ, ଗୋଟେ ଜିନିଷ ଦେବି।
କି ଜିନିଷ?
ଆଉ ଧୋଇକି ଆସ ଆଗ।
ଦିଅ।
ଆଉ ଧୋଇକି ଆସ ମ, ଏମିତି ହେବ ନା।
ଏମିତି କ'ଣ ସ୍ପେଶାଲ ଜିନିଷ ଆଣୁଛ କି ହାତ ଧୋଇବାକୁ ପଡ଼ିବ?
ଆଳୁ କେଜି ଭାଜିକି ମୋତେ ଖାଇବାକୁ ଦେବ, ଆଳୁ ପରଟା କରିବ ଆଜି।
ତ କାଇଁ, ହାତ ତ ଫାଙ୍କା ଅଛି।
ହାତ ତ ଫାଙ୍କା ରହିବ, ଯାଦୁ କଲେ ବାହାରିବ।
ଯାଦୁ?
ଆଉ ତାହେଲେ କ'ଣ?
ଆଚ୍ଛା, ଦେଖିବା ଯାଦୁରେ କ'ଣ ଆଣିଛ, କ'ଣ ଆଣିଛ କହୁନ?
ଆଣିଛି ତ ଆଉ। ଧୋଇ ସାରିଲ ତ?
ହଁ।
ମାକୁ ଡାକୁନ।
ମା।
ବାପା ତ ଆମର ବସି ଯାଇଛନ୍ତି ଏଠି, ବାପାକୁ ବୋଧେ ଖାଇବା ମିଳିବ।
କ'ଣ ଆଣିଛନ୍ତି ଯେ ଦେବେ ବୋଲି କହୁଛନ୍ତି?
ନିଅ ବାପା, ଏଟା ନିଅ। ଦି ଜଣ ବେଶୀ କଥା କୁହନ୍ତି ନା, ଦି ଜଣଙ୍କର ମୁହଁରେ ଟେମ୍ ମାରିଦିଅ। ଦି ଜଣଙ୍କ ମୁହଁରେ ଟେମ୍ ମାରିଦିଅ ନା, ଦି ଜଣଙ୍କର ମୁହଁରେ ଟେମ୍ ମାରିଦିଅ, ବେଶୀ ଆମକୁ ଗାଳି ଦଉଛନ୍ତି ଦି ଜଣ।
ଆଉ ଏଇଟା ଦଉଥିଲ?
ହଁ।
ଏଇଟା ପାଇଁ କହିଲେ ହାତ ଧୋଇବା ପାଇଁ?
ହଁ।
ୟା ତମେ ଧର।
ନା ମ, ଏଟା ନିଅ। ବାପା କନଫ୍ୟୁଜ କ'ଣ ଆସିଛି।
ଦିଅ, ଏକା ସାଙ୍ଗେ ଆମେ ଦି ଜଣ ହାତ ବୁଡ଼େଇଛ, ଆମ ଦି ଜଣ ହାତକୁ ଧର।
ନିଅ।
ଧର ନା। କୋଉ ଖୁସିରେ?
କାକି କହିନି ହେଇଥିଲା ଥିଲା। ଅବନ୍ତୀ ଦେଖ, ମତେ ଡାକତେନି।
ହଁ ତ।
ବାପା, କେତେ ପଡ଼ିଥିବ କହୁନା? ସବୁ 500 ଲାଗୁଛି, ହେ ଭଗବାନ।
ସୁନା ପରା। ଏଇଟା ରଖ।
ଏଇଆକୁ ଆଣିବା ବୋଲି ଆଉ ମତେ ସେତେବେଳେ କହିଲେ ନା, ହାତ ଦେଖ, ହାତ ଦେଖ। ମୁଁ କଣ ଆଣିଥିବେ, ସେଇ କଣ ଆଣିଥିବେ ନା କଣ?
ବାପା ପାଇଁ।
ଭଲ ହେଇଛି ଡିଜାଇନଟା।
ହେଁ, ଡିଜାଇନ ଭଲ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖିଦିଅନ୍ତୁ, କେମିତି କ'ଣ ହେଇଛି କହିବେ, ଭଲ ଲାଗୁଛି କି ନା।
ଭଲ ହେଇଛି ଡିଜାଇନଟା। ଏଇଟା ଟିକେ ଭଲ ଅଛି।
ବାପା କନଫ୍ୟୁଜ, ନୂଆ ଆଣିଲେ ନା ବଦଳ କଲେ?
ତମେ ଯାହା କହୁଛ କୁହ, ତମକୁ କଣ ଲାଗୁଛି?
ମୁଁ ଜାଣିନି, ମତେ
ବଦଳ କରିକି ଆଣେ, ବଦଳ କରିକି ଆଣେ।
ବଦଳ କରିକି ଆଉ କିଛି ମିଶେଇକି ଆଉ।
ହଁ, କିଛି ବଦଳ ଆଜି।
Thank you.
ଦେ।
ଟିକେ ପିନ୍ଧିକି ଦେଖିବା।
ଆଗେ ମାକେ ପିନ୍ଧାଅ।
ହୋଇ।
ମାକେ ପିନ୍ଧାଉନ, କେମିତି ଲାଗୁଛି ଦେଖିବ।
ଆସୁନା ମା।
ଡିଜାଇନଟା ମୋତେ ଭଲ ପସନ୍ଦ।
ମତେ ବି ଭଲ ଲାଗୁଛି।
ହଁ, ଡିଜାଇନଟା ଭଲ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 8ଟା ବାଜିବାକୁ ଯାଉଛି 20 ମିନିଟ୍। କୁନୁ ଆମର କ'ଣ କରୁଛନ୍ତି ଦେଖିବ। ଏଇ ବେଡ଼ିଂ ବସ୍ତା ପ୍ୟାକ୍ କରିବୁନି?
ଆଜି ମ୍ୟାଡ଼ାମ୍ ଆମର ଏଇ ସରି, ଆସନ୍ତାକାଲି ମ୍ୟାଡ଼ାମ୍ ଆମର ଘର ଛାଡ଼ିକି ଯାଉଛନ୍ତି। କହୁଛନ୍ତି ବହୁତ ଗାଳି ଦେଉଛ ତମେ, ମୋ କଥା ଜମା ମାନୁନ। ଗୋଟେ ବିଶ୍ୱାସ କରନ୍ତୁ, ଆଜି ଗୋଟେ ଫଟୋ ଉଠିଲିନି ବୋଲିକିରି ଏବେ ତକ ତାଙ୍କର ମାନେ ଯେମିତି ବର୍ଷା ଆସିଲେ ଯେମିତି ମେଘ ପୁରା କଳା ବାଦଲ କରିକି ଆସେ ନାହିଁ ନା, ସେଇଭଳିଆ ମୁଁ ପୁରା ଉତୁରି ଯାଇଛି। ଏଟା କ'ଣଟା ଲୋ? ଏ ତମେ ଭେଜାଲ କର, ମତେ ଭଲ ଲାଗେ ନା, ବିଶ୍ୱାସ କର।
ତମେ ଏଗୁଡ଼ା କାଇଁ ଦେଖ?
ଆଉ ମୁଁ ଆସିଲି, ତମେ ଆଗରୁ ଢାଳିଦେଲନି।
ମୁଁ ତମକୁ କହିଲି ତମେ କ୍ୟାମେରା ବୁଲାଅ, ତମେ କାଇଁ କ୍ୟାମେରା ବୁଲାଉଥିଲ?
ଏ ସବୁବେଳେ ଭେଜାଲ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଟେଷ୍ଟି ଟେଷ୍ଟି ତରକାରୀ ହେଇଛି। ସତ କଥା ତମର କହିବି।
ପାଟିକନା।
ଆଚ୍ଛା ହଉ, ଆଜି ପାଇଁ ମ୍ୟାଡ଼ାମକୁ ଟିକେ ମାଫ କରିବା। ମୋର ଭଜାଟା ଗଲା କୁଆଡ଼େ? ସକାଳର ଭଜାଟା।
ଆଚ୍ଛା।
କୋଉଠି?
ତମେ ଜାଣିନ କି କୋଉଠି ଅଛି?
ନା, ଏଠି ତ ଅଧା ମିକ୍ସ ହେଲା, ଏଠି କଣ ଅଛି?
ହଁ, ଦେବେ ଯାଅ।
ଏଥିରେ କଣ ଅଛି? ଏଇ ଭଜା ଏଇଟା କାଇଁ?
ଆଳୁ ଅଛି।
ଆଚ୍ଛା ଠିକ ଅଛି। କି ତରକାରୀ ଏଟା?
ଯାହା ଭାବି ପାରିବ।
କଣ?
ମୁଁ ବି ଜାଣେ।
ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆଣି ଆସିଛନ୍ତି କିଛି ଛୁଆ ଗୁଡ଼ା ପାଇଁ କିଛି ଗିଫ୍ଟ ଆଣିଛନ୍ତି, ଆଉ ଯାହା ଯେମିତି ଟିକେ ସୁବିଧା ହେଲା। ଆଉ ତ ତାକୁ କୁନୁ ଆମର ସରପ୍ରାଇଜ୍ ଦେବେ ବୋଲିକି ଟିକେ ପ୍ୟାକିଂ କରୁଛନ୍ତି, ନାଇଁ ନା?
ହୁଁ।
ଚାଲନ୍ତୁ ଟିକେ ପ୍ୟାକିଂ କରି ନେଇଯିବା। ଏଇଟା କ'ଣ? ଏଇଟା ଆପଣମାନେ କାଲି ଖୋଲିଲା ପରେ ଜାଣିବେ। ଆପଣମାନେ ବି ଜାଣିବେ, ଯାହାକୁ ଦିଆଯାଉଛି ସେ ବି ଜାଣିବ ଆଉ। ନାଇଁ ନା?
ଏମିତି ପ୍ୟାକିଂ କଲେ ନା? ହଁ।
ହଁ, ସେମିତିକି ସେଲୋଟା ମାରିଦେବା। ଆଉ ମ୍ୟାଡ଼ାମ୍ ଗିଫ୍ଟ ଦେବେ, ସରପ୍ରାଇଜ୍ ଦେବେ କହୁଛନ୍ତି, ଆଉ କଭର କରିପାରୁନାହାନ୍ତି। ଆରେ ସେଇଭଳିଆ କରି ମାରିଦିଅ, ଦିଅ, ମୁଁ ମାରିଦେଉଛି, ଦିଅ, ଧର।
ମାର ଟିକେ।
ହଉ।
ନା ବାବା, ସେଲୋ ତ ତମେ ରଖିଛ।
ତମେ ହେଣ୍ଡି ଆଣିଛନ୍ତି, ସେଲୋଟା ଖୋଜିକି ପାଉନାହାନ୍ତି।
ତମେ ରଖିଛ ଗୋଟେ, ଲୁଚେଇ ଦେଇଛ।
ନା ଲୋ, ମୁଁ ଧରିଥିଲି ଏଠୁ, କ'ଣ ଧରିଥିଲି ନା ଧରିନଥିଲି ଜାଣିନି।
କାଇଁ ଦେବେ?
ଏପଟେ ଅଛି କି?
ମୁଁ ଆଣିନି କି ସେଲୋ ଟେପ୍?
ନା, ଆଣିନଥିବ, ଖାଲି ପ୍ଲାଷ୍ଟିକଟା ନେଇକି ଆସିବ, ଯାଅ ଦେଖାଯିବ ସେଠି। ଆରେ ବାବା, ଏଠି ଝାଳିବା ବଦଳ ସେଠି ଦେଖିଦିଅ ନା ତମେ।
ହେତେରିକା।
ତ ଫାଇନାଲି ଦେଖନ୍ତୁ, ଆମର ଏଠି କିଛି କୋନର ଶାଢ଼ୀ ଫାଢ଼ୀ ପ୍ୟାକ୍ ହେଇଯାଇଛି। ଏଠି ଏତେ ମାନେ ଖାଲି ରଖିଛନ୍ତି, କାରଣ ମୋର ବେଶୀ ଜିନିଷ ରହିବ। ଏ ତ 2 ଦିନିଆ କୁଣିଆ ଆଉ ହେଲା। ତ ଏଗୁଡ଼ା ଆମର ପ୍ୟାକିଂ ହେଇଗଲା ସମସ୍ତଙ୍କର ପାଇଁ ଗିଫ୍ଟ।
ତ ଏଇଟା ହେଉଛି, ମୁଁ ତ ଜାଣିଛି କ'ଣ କ'ଣ ଅଛି ଆଉ କାହା ପାଇଁ ସବୁ ଯାଉଛି। ତଥାପି ଆପଣମାନଙ୍କୁ କହିନେଉଛି ଏଥିରେ କ'ଣ ଅଛି, ତ ଆପଣମାନେ ଜାଣିବେ, ସେଟା ଗଲା ପରେ ଜାଣିପାରିବେ। ତ ଏଇଟା ହେଉଛି ମୋ ଭାଇର, ଏଇଟା ହେଉଛି ମୋ ନାନୀର ଯେଉଁ ଅଛନ୍ତି ପୁଅ ଝିଅ ଦୁଇଟା ତାର, ଇଏ ହେଉଛି ମୋ ଭାଉଜଙ୍କର ଯେଉଁ ଦୁଇଟା ଅଛନ୍ତି ଝିଅ ତାଙ୍କ ପାଇଁ, ଆଉ ଇଏ ହେଉଛି ମୋର ଗୋଟେ ମଝିଆ ଭାଉଜ ତାଙ୍କ ପାଇଁ, ଆଉ ଇଏ ମୋ ନାନୀଙ୍କ ଝିଅ ପାଇଁ। ଆହୁରି ବି ବହୁତ ସାରା କିଛି କିଣାକିଣି ଅଛି, ଆହୁରି ବହୁତ ସାରା ସବୁ ଗିଫ୍ଟ ଅଛି, ସେସବୁ ବାଟରୁ ସବୁ କିଣାଯିବ, ଦେଖିବେ ଆପଣମାନେ ଆଉ।
ତ ଫାଇନାଲି ଦେଖନ୍ତୁ, ଆମର ବ୍ୟାଗରେ ପଡ଼ିଗଲା ଆଉ ସେଠି ଆମର ଶାଢ଼ୀ ଫାଢ଼ୀ ପ୍ୟାକ୍ ହେଇଯାଇଛି।
ମୋର ମୋ ପ୍ୟାକିଂ ସବୁ ସାରି।
ମୁଁ କହୁଛି ଏଠି ତମ ଶାଢ଼ୀ ରଖ ନା, ମୁଁ ତ 2 ଦିନ ରହିବି, ତମେ ତ ବେଶୀ ଦିନ ରହିବ ଆଉ ତେଣୁକରି ତମର ବେଶୀ, ମୋର କମ୍ ଯିବ ଆଉ, ନାଇଁ ନା?
ଆଗେ ତମର ଆଗେ ସରିଯାଉ, ତାପରେ ଯଦି ତମର ଜାଗା ହେଲା ତାହେଲେ ମୋର ଦେଖ ଶାଢ଼ୀ ପୁରେଇ ଦେବି ଆଉ କ'ଣ।
ଆମର ଟ୍ରାକ୍ ସୁଟ୍ ଦୁଇଟା, ଜିନ୍ସଟା ପୁରେଇ ବୋଲେ ପୁରେଇ ଦେଇଥାଅ, ସେଇ ବ୍ଲୁ କଲର୍ ଜିନ୍ସ।
ଏଇଟା?
ହଁ, ଏଇଟା ଅଛି କଳାଟା।
ଏଇଟା?
ଏଇଟା ହଁ, ଆଉ ଗୋଟେ ଜିନ୍ସଟା ଅଛି ଆଲମାରିରେ ଯେ।
କୋଉ କଲର୍ର?
ବ୍ଲୁ କଲର୍ ଯୋଉଟା ନେଇଥାଏ, ମୁଁ ଏତେ ଥର ନେଇଛି, କେବେ ଆଜି ତକ ପିନ୍ଧିନି। ଆଣ। ତ ଫାଇନାଲି ଦେଖନ୍ତୁ, କିଛି ଜିନିଷ ମୋର ପ୍ୟାକ୍ ହେଇଗଲା, ବାକି ସବୁ ମୁଁ ଆପଣମାନଙ୍କୁ ଭର ଭର ଦେଖେଇବି।